2 ବର୍ଷ ଧରି ପୋଖରୀ ହିଡ଼ରେ ଛିଡ଼ା ହୋଇଛନ୍ତି ପ୍ରଭାସିନୀ। ଲୋକେ କହୁଛନ୍ତି ଖୁଣ୍ଟ ମଣିଷ। ନିର୍ବିକାର ଭାବରେ ଜଣେ ମହିଳା ପୋଖରୀ ତୁଠରେ ଛିଡ଼ା ହୋଇ ରହୁଛନ୍ତି ଘଣ୍ଟା ଘଣ୍ଟା ଧରି। ନା କାହାକୁ କିଛି କହୁଛନ୍ତି, ନା କାହାକୁ ମୁହଁ ଦେଖାଉଛନ୍ତି। ଏହି ପ୍ରକ୍ରିୟା ଚାଲିଛି ଦୀର୍ଘ 2 ବର୍ଷ ଧରି। ଖୁଣ୍ଟା ପରି ଛିଡ଼ା ହୋଇ ରହୁଥିବାରୁ ଲୋକେ କହୁଛନ୍ତି ଖୁଣ୍ଟ ମଣିଷ। ଅବିଶ୍ୱାସ ହେଲେ ବି ଘଟଣାଟି ସତ। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଦୀର୍ଘ 2 ବର୍ଷ ହେଲା ଦିନ ତମାମ ପୋଖରୀ ହିଡ଼ରେ ଛିଡ଼ା ହୋଇ ରହୁଛନ୍ତି ଏହି ମହିଳା ଜଣକ। ଦିନ ହେଉ ଅବା ରାତି, ଖରା ହେଉ ଅବା ବର୍ଷା, କାହାକୁ ଖାତିର ନାହିଁ, ଖୁଣ୍ଟ ପରି ଛିଡ଼ା ହୋଇ ରହୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଖରା, ବର୍ଷା, ଶୀତରେ ଛିଡ଼ା ହୋଇ ରହୁଥିଲେ ମଧ୍ୟ 2 ବର୍ଷ ଧରି କେବେ ବି ମେଡିକାଲ ଯାଇନାହାନ୍ତି। ମହିଳା ଜଣଙ୍କ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତର କଇଠାପଲ୍ଲୀ ଗ୍ରାମର ପ୍ରଭାସିନୀ ନାଇକ। ଘର ପରିବାର ସବୁ ଅଛି, କିନ୍ତୁ ମାନସିକ ବିକାରଗ୍ରସ୍ତ ଯୋଗୁଁ ସବୁକିଛି ଛାଡ଼ିଦେଇ ଗାଁ ପୋଖରୀ ହୁଡ଼ାରେ ଖୁଣ୍ଟ ପରି ଦୀର୍ଘ 2 ବର୍ଷ ହେବ ଛିଡ଼ା ହୋଇ ରହୁଛନ୍ତି ପ୍ରଭାସିନୀ। ମାନସିକ ବିକାରଗ୍ରସ୍ତ ହେବାରୁ ସ୍ୱାମୀ ପର କରିଦେବା ପରେ ଝିଅ ସହିତ ନିଜ ବାପ ଘରେ ଗାଁରେ ରହୁଛନ୍ତି। ଝିଅ କଲେଜରୁ ଫେରିଲେ ମାକୁ ଖାଇବା ପାଇଁ ଡାକିବାକୁ ପୋଖରୀ ତୁଠକୁ ଯାଏ। କେତେବେଳେ ଝିଅର କଥା ମା ଶୁଣି ଖାଇବାକୁ ଆସେ ତ ଆଉ କେତେବେଳେ ଠେଲି ଦେଇ ଦିନକୁ ଥରେ ଖାଇଲେ ଆଉ ଥରକୁ ଉପାସ ରୁହନ୍ତି। ନିଜର କଷ୍ଟ କ'ଣ କାହାରି ଆଗରେ କୁହନ୍ତି ନାହିଁ। କେବେ କେବେ ଦିନସାରା ଓ ଅଧା ରାତି ପର୍ଯ୍ୟନ୍ତ ତ ଏମିତି ଛିଡ଼ା ହୋଇ ରହିଥାନ୍ତି। ମୁହଁକୁ ଏପରି ଭାବରେ କପଡ଼ାରେ ଢାଙ୍କି ରଖୁଛନ୍ତି ଯେ ତାଙ୍କ ମୁହଁକୁ ଆଜି ଯାଇ ଗାଁର ସ୍ତ୍ରୀ ଲୋକମାନେ ମଧ୍ୟ ଦେଖିନଥିବା କହିଛନ୍ତି। ମୁଖ୍ୟ ରାସ୍ତା କଡ଼ରେ ଏମିତି ଠିଆ ହୋଇଥିବା ବେଳେ ରାସ୍ତାରେ ଯାଉଥିବା ନୂଆ ଲୋକ ରାତିରେ ଭୂତ ବୋଲି ଭାବି ଡରି ଯାଇଥାନ୍ତି। ମନେ ମନେ ଗୁଣୁଗୁଣୁ ହୋଇ କ'ଣ ସବୁ କଥା ହୋଇଥିବା ଦେଖିବାକୁ ମିଳୁଛି। ପ୍ରଶ୍ନ ପଚାରିଲେ ଗ୍ରହଣ ହିଁ କରନ୍ତିନି। ପ୍ରଭାସିନୀଙ୍କ ଏପରି ଅବସ୍ଥା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଦାରିଦ୍ର୍ୟ କାରଣରୁ ଅଧିକ ଚିକିତ୍ସା ମଧ୍ୟ କରାଇ ପାରିନାହାନ୍ତି। କୌଣସି ଚିକିତ୍ସା ବ୍ୟବସ୍ଥା ହେଲେ ହୁଏତ ପୂର୍ବ ଅବସ୍ଥାକୁ ଫେରିଆସି ପାରନ୍ତେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
କେତେ ବର୍ଷ ହେଲା ଏମିତି ଖୁଣ୍ଟ ପରି ଠିଆ ହଉଛନ୍ତି?
2 ବର୍ଷ ହେଲା ଛିଡ଼ା ହେଲା।
2 ବର୍ଷ ହେଲା?
ହଁ।
ଏମିତି କେତେ ଘଣ୍ଟା ଠିଆ ହଉଛନ୍ତି?
ଦିନ ଯାକ। ଘରକୁ ଖାଇବାକୁ ଟିକେ କିଏ ଯାଉଛି, ନହେଲେ ଏଇଟା ଏକା ଛିଡ଼ା ହଉଛି ଆଇକିରି।
10-15 ବର୍ଷ ହେଲାଣି ମୋ ମାର ଏମିତି ହେଇଛି। ସେଇ ଆଜିକି ସେଇ ମେଡ଼ିସିନ ଖାଇକିରି ଠିକ୍ ହେଉଥାଏ। ଆଜିକି ପ୍ରାୟ 10-15 ବର୍ଷ ହେଲାଣି ସେମିତିଆ ଖରା, ଶୀତ, ବର୍ଷା, ମେଘ ସବୁ ଏମିତି ଯାଇ ଠିଆ ହେଉଛି। ମୁଁ ଡାକିଲେ ସେ ଆସିକିରି ଖାଉଛି, ପୁଣି ଫେରି ଆଉଥରେ ଯାଉଛି, ସେ ଠିଆ ହେଉଛି। ସନ୍ଧ୍ୟାବେଳୁ ଆସିକିରି ମୁଁ ଡାକିବାକୁ ଗଲେ ସେ ଆସିକି ଖାଇକି ଘରେ ଶୋଉଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ହରିଆ ନ୍ୟୁଜ୍।